Odisha.
की देवी रंजन त्रिपाठी, सालेपुर प्रशांत बेहेरा, मेयर सीएमसी श्री सुभाष सिंह। ବିଶିଷ୍ଟ ଅତିଥିମାନଙ୍କ ପାଇଁ ଅଭିନନ୍ଦନର ଗୋଟିଏ ବଡ଼ କରତାଳି ଚାହିଁବି କଟକ ଠାରୁ, ଯାହାକି ଏ ମଞ୍ଚର, ଏ ମାଟିର, ଆମ ସମସ୍ତଙ୍କର ଭଲ ପାଇବା ଆଜି ଆମେ ଅତିଥିମାନଙ୍କୁ ଦେଖେଇବାରେ କାର୍ପଣ୍ୟ କରିବା ନାହିଁ। ମା ମାନେ ଟିକେ ହୁଳୁହୁଳି ଦେଲେ ଜଣାପଡ଼ିବ କି ଆଜିର ଅବସର ନିଶ୍ଚିତ ଭାବରେ ଶୁଭ ଅବସର। ସମସ୍ତଙ୍କ କରତାଳି ଏବଂ ମାଆମାନଙ୍କର ହୁଳୁହୁଳି ଭିତରେ ଆଜିକାର ଏ ବିଶେଷ ଅବସରକୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା। ଏ ମାଟିର ପରମ୍ପରା ବିଶେଷ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବାର। मैं माननीय मुख्यमंत्री उड़ीसा श्री मोहन चरण माझी महोदय से अनुरोध करूंगी, अंगवस्त्र के साथ कटक का सिल्वर फिलिग्री, जिसे हम तारकसी कहते हैं, जिसके लिए हम विश्व प्रसिद्ध हैं, हमें जीआई टैग भी मिला है और जिसे प्रमोट करने के लिए जिला प्रशासन, राज्य सरकार अनेक प्रयास कर रहे हैं, उसके एक सुंदर आर्ट वर्क के साथ और छोटे एक पौधे के साथ आज के मुख्य अतिथि माननीय केंद्र स्वास्थ्य एवं परिवार कल्याण मंत्री भारत सरकार श्री जेपी नड्डा जी का स्वागत, सम्मान, सत्कार करें। ମଞ୍ଚରେ ଅତି ସୁନ୍ଦର ଦୃଶ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଙ୍ଗବସ୍ତ୍ର ସହିତ, କଟକ ତାରକସି କାମ ସହିତ, ଗଛ ଚାରା ସହିତ ସ୍ୱାଗତ କରୁଛନ୍ତି ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ। तालियों की कमी नहीं होनी चाहिए। आज का ये दिन पूरे उड़ीसा के लिए बहुत ही खास दिन है। ମା ମାନେ ଆଉ ଥରେ ଟିକେ ମାଙ୍ଗଳିକ ହୁଳୁହୁଳି ଦେବେନି? ଅନୁରୋଧ କରିବି ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଓଡ଼ିଶା ସରକାର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ସେ ଅଙ୍ଗବସ୍ତ୍ର ଦେଇ, ପ୍ରୀତି ଉପହାର ଦେଇ ଏବଂ ଗଛ ଚାରା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବେ ମଞ୍ଚ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଦିବସକୁ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ କରୁଛି। ଏ ବିଶେଷ ଅବସରରେ କଟକ ଠାରୁ ଭଲ ପାଇବାର ଆଶୀର୍ବାଦର ବଡ଼ କରତାଳିଟିଏ ଚାହିଁବି, ଆଉ ମା ମାନେ ଆଉ ଥରେ ଟିକେ ହୁଳୁହୁଳି ଦେବେ। ଧନ୍ୟବାଦ। ଅନୁରୋଧ କରିବି ଆୟୁକ୍ତ ତଥା ଶାସନ ସଚିବ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅସ୍ୱାତୀ ଏସ୍ ମହୋଦୟାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବେ।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। Today, we are privileged to have with us the Honorable Union Minister for Health, Family Welfare, Chemical Fertilizers with us today on this historic occasion. Sir, on behalf of everybody present here, I extend a very warm welcome to you. ମୁଁ ସ୍ୱାଗତ ଜଣାଉଛି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେବ ମହୋଦୟ, ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଆମର ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତେ ମାନ୍ୟବର ସାଂସଦ ବୃନ୍ଦ ଏବଂ ବିଧାୟକ ବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି। ତତ୍ସହିତ ଏଠାରେ ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ଏବଂ senior officers from the National Health ଅଥରିଟିକୁ ମଧ୍ୟ ମୁଁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ କର୍ମଚାରୀମାନଙ୍କୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଏହା ସହିତ ଭର୍ଚୁଆଲ ମୋଡ୍ ଜରିଆରେ ଯୋଡ଼ି ହୋଇଥିବା ସମସ୍ତ ମନ୍ତ୍ରୀ ମହୋଦୟ, ସାଂସଦ ବୃନ୍ଦ, ବିଧାୟକ ବୃନ୍ଦ, ଜିଲ୍ଲାପାଳମାନେ, ଜିଲ୍ଲା ସ୍ତରୀୟ ଅଧିକାରୀମାନେ, ପିଆର୍ଆଇ ସଦସ୍ୟମାନେ ତଥା ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ और ପ୍ରେସ୍ ମିଡ଼ିଆ ପ୍ରତିନିଧି ଏବଂ ଜନସାଧାରଣମାନେ ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି।
କୋଟି ଧନ୍ୟବାଦ ସମ୍ମାନନୀୟ ଅସ୍ୱାତୀ ଏସ୍ ମହୋଦୟ।
ଏ ବିଶେଷ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରେଇ ମହୋଦୟ। ଅନୁରୋଧ କରିବି ସ୍ୱଳ୍ପରେ ନିଜର ଅଭିଭାଷଣ ରଖିବେ।
ଆଜି ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ନୂତନ ଭାବରେ ଡବଲ ଇଞ୍ଜିନ୍ ସରକାରର ରୂପ ନେଇଥିବା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଆଜି ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେହି ଅବସରରେ ଆଜି ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାର ଏବଂ ରସାୟନ ବିଭାଗର ମନ୍ତ୍ରୀ ସମ୍ମାନୀୟ ଜେପି ନଡ୍ଡା ମହୋଦୟ। ଗୋଟିଏ କଥା ଯେ ଡବଲ ଇଞ୍ଜିନର ସରକାର ହେବା ପୂର୍ବରୁ ଗୋଟିଏ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବିଜେପିର ସରକାର ବନିଲେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ପୂର୍ବର ଯେଉଁ ସରକାର ଥିଲା, ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶା ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଯେଉଁଭଳି ଭାବରେ ଉପେକ୍ଷା ମନୋଭାବ ପ୍ରତିପୋଷଣ କରୁଥିଲେ, ମୋ ନିଜ ସଂସଦୀୟ କ୍ଷେତ୍ରର
ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ଅନୁରୋଧ କରିବେ ବିଶେଷ ଅବସରରେ ନିଜର ଭାବ ବ୍ୟକ୍ତ କରିବେ।
परम आदरणीय जेपी नड्डा जी, आदरणीय मुख्यमंत्री श्री मोहन चरण माझी महोदय, माननीय केवी सिंहदेव जी, माननीय प्रभाती परिडा जी, ଉଦ୍ଘାଟନ ପାଇଁ ଆୟୁଷ୍ମାନ ଭାରତ ଏବଂ ଜନ ଆରୋଗ୍ୟ ଯୋଜନା, ଯାହାକି ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ପରିବାର ଆଉ ପାଖାପାଖି 3.5 କୋଟି ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବ, ଯେଉଁଟାକି ପୁରା ସାରା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା।
ମାନ୍ୟବର ସାଂସଦ ମହୋଦୟ, ଯେଉଁ ମାଟିରୁ ଏହି ଯୁଗାନ୍ତକାରୀ ପଦକ୍ଷେପର ପ୍ରାରମ୍ଭ ହେଉଛି, କଟକର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଙ୍କର ପରମ ସୌଭାଗ୍ୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକ ମାଟିରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରୁଛନ୍ତି। ଆମମାନଙ୍କ ଭିତରୁ ଅନେକ ସେଦିନ ଉପସ୍ଥିତ ଥିଲେ। ଆଜି ଆମେ ତଳ ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଛନ୍ତି, ସେଦିନ ଉପର ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଥିଲେ। ନିର୍ବାଚନ ପ୍ରଚାରର ସମୟ ଥିଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଆମମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଏବଂ ଉଦ୍ବୋଧନ ଦେବା ବେଳେ ସେ ଯେଉଁ ପାଞ୍ଚ ଛଅଟି ପ୍ରତିଶ୍ରୁତି ଦେଇଥିଲେ, ତା ଭିତରେ ଗୋଟେ ପ୍ରମୁଖ ପ୍ରତିଶ୍ରୁତି ଥିଲା କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରଣୀତ ଏବଂ ଭାରତବର୍ଷର 28ଟି ରାଜ୍ୟରେ ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ନୂଆ ସରକାର ଭାରତୀୟ ଜନତା ପାର୍ଟି ଗଠନ କଲା ପରେ କାର୍ଯ୍ୟକାରୀ କରିବ। ପାର୍ଲାମେଣ୍ଟରେ ହେଉଥିଲା, ଆଉଟ୍ ଅଫ୍ ପକେଟ୍ କେତେ ଜଣେ ନାଗରିକ ଭାରତ।
ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ବନ୍ଧୁଗଣ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାକୁ ତୃଣମୂଳ ସ୍ତରରେ ସଫଳ କରିବାରେ ଯାହାଙ୍କ ଅଭିଜ୍ଞତାର ଗୋଟେ ବଡ଼ ଭୂମିକା ରହିବ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଅନୁରୋଧ କରିବି ଏ ଶୁଭ ଅବସରରେ ନିଜର କଥା ରଖିବେ।
ଜୟ ଜଗନ୍ନାଥ, ଭାରତ ମାତା କି। ଆଜି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ବୟୋବନ୍ଦନା କାର୍ଡ଼ର ଲୋକାର୍ପଣ ଉତ୍ସବରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ବିକାଶ ମନ୍ତ୍ରୀ ଜେପି ନଡ୍ଡାଜୀ, ତା ସହିତ ସମସ୍ତଙ୍କର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର କେନ୍ଦ୍ର ଟ୍ରାଇବାଲ ଆଫେୟାର ମିନିଷ୍ଟର ଜୁଏଲ ଓରାମଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟ, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଜୀ, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଜୀ, ମାନ୍ୟବର ସାଂସଦ ବିଭୁ ତରାଇଜୀ, ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରାଜୀ, ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମହାଶୟ, ମାନ୍ୟବର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ମାନ୍ୟବର ବିଧାୟକ ଛବି ମଲ୍ଲିକ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର Chief Secretary, Government of Odisha, Health and Welfare ଡିପାର୍ଟମେଣ୍ଟର ସେକ୍ରେଟାରୀ ତଥା ମୋର ସାମ୍ନାରେ ଥିବା ସମସ୍ତ ମିଡ଼ିଆ ବନ୍ଧୁ, ଆମନ୍ତ୍ରିତ ଅତିଥି ଏବଂ କଟକ ଜିଲ୍ଲାର ଏବଂ ଓଡ଼ିଶା ପ୍ରଦେଶର କୋଣ ଅଣୁକୋଣରୁ ଆସିଥିବା ମୋର ମାତୃଶକ୍ତି, ଆମନ୍ତ୍ରିତ ଅତିଥି ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ତା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାରା ଓଡ଼ିଶାର 1405 PHC ଏବଂ CHCରେ ଯୋଡ଼ି ହେଇଥିବା ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ଏବଂ ମାନ୍ୟବର PRI member ତଥା ଓଡ଼ିଶାବାସୀ ଜନସାଧାରଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ, ସ୍ୱର୍ଣ୍ଣାକ୍ଷରରେ ଇତିହାସ ପୃଷ୍ଠାରେ ଲେଖା ହେଇ ରହିବ ଯେ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ସାରା ଓଡ଼ିଶାବାସୀଙ୍କୁ ମାନ୍ୟବର ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ଲୋକାର୍ପଣ ଉତ୍ସବରେ ପାଖାପାଖି ମୋର ଆକଳନ ଅନୁସାରେ ପାଖାପାଖି 40 ଲକ୍ଷ ଲୋକ ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେଇକି ରହି।
ବନ୍ଧୁଗଣ, ଏ ମାଟିର ପ୍ରଥମ ଆଦିବାସୀ, ଆମ ଆଦିବାସୀ ଜନଜାତିଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଯେ ସଂକଳ୍ପବଦ୍ଧ ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି। ଅନୁରୋଧ କରିବି, ଏ ବିଶେଷ ଅବସରରେ ନିଜର ଅଭିଭାଷଣ ରଖିବେ।
ମଞ୍ଚରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି, ମୋର ନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ, ମୋର ସାନ ଭାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଆମର ଦୁଇ ଉପମୁଖ୍ୟମନ୍ତ୍ରୀ, ସବୁ ସାଂସଦଗଣ, ବିଧାୟକଗଣ, ଏଠି ଉପସ୍ଥିତ ଥିବା ଏବଂ ମା ମାଉସୀମାନେ, ମୁଁ ତ ରାଜନୀତିକ ବ୍ୟକ୍ତି ନୁହେଁ, ରାଜନୀତିକ କରିବାର ମୋର ଇଚ୍ଛା ନଥିଲା, ମୁଁ ଚାକିରି କରୁଥିଲି। କିନ୍ତୁ ମୋ ଏରିଆରେ MLA, MPମାନଙ୍କୁ ବି ଭେଟିବା ବଡ଼ କଠିନ ହେଇପଡ଼ିଲା। ତ ସେଥିପାଇଁ ମୁଁ ରାଗିକିରି ହାରିବା ପାଇଁ MLAରେ ଲଢ଼ିଲି। କିନ୍ତୁ 27 ଫେବୃଆରୀ 1990 ମସିହାରେ ଲୋକମାନେ ମୋତେ MLAରେ ଜିତେଇ ଦେଲେ। ମାନେ ହାରିବା ପାଇଁ ମୁଁ ଲଢ଼ିଥିଲି, କିନ୍ତୁ ମୋତେ ଲୋକମାନେ ଜିତେଇ ଦେଲେ। ତାର କାରଣ ହେଲା, ସେତେବେଳେ ବିଜୁ ବାବୁ 1989 ମସିହାରେ ସବୁ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେଲା, କିନ୍ତୁ ବଣେଇରେ ହେଲା ନାହିଁ, ଓଡ଼ିଶାରେ 10 ଜାଗାରେ ହେଲା ନାହିଁ। ସିପିଆଇ ସିପିଏମ୍କୁ ସେମାନେ ଛାଡ଼ିଦେଲେ। ତ ସେଥିରେ ମୁଁ ସିପିଏମ୍କୁ ଯେହେତୁ ଛାଡ଼ିଦେଲେ, ସମସ୍ତେ ରାଗିକିରି ମୋତେ ଏମ୍ଏଲ୍ଏ ବନେଇଦେଲେ। ସେତେବେଳେ 28 ବର୍ଷ ମୋର ହେଉଥିଲା, ଏବେ ମୁଁ 65 ବର୍ଷର ହେଲି, 36 ବର୍ଷ ହେଲା ରାଜନୀତି କରୁଛି। ଏ ବିଜୁ ଜନତା ଦଳକୁ ବନେଇଥିଲା କିଏ? ଆମେ ବନେଇଥିଲୁ। ମୁଁ ସେଥିରେ ଗୋଟେ ବ୍ୟକ୍ତି, ଆମେ 9 ବର୍ଷ ସାଙ୍ଗରେ କାମ କଲୁ। ଆଜି ଗୋଲାପୀ ଦିଦି ଯେଉଁ ଦେଖୁଛନ୍ତି, ସମୀର ଦେ ଶିକ୍ଷାମନ୍ତ୍ରୀ ଥିଲେ, ଆଜି ଚାଉଳ ଯେଉଁ ଟଙ୍କେରେ ଦେଲେ, ମନମୋହନ ସାମଲ ଥିଲେ। ବହୁତ ଯୋଜନା ଆମେ ଲାଗୁ କଲୁ। ମୁଁ ପରଦିନ ଜେପି ନଡ୍ଡାଜୀଙ୍କର ସଙ୍ଗେ କ୍ୟାବିନେଟ୍ରେ ଭେଟ ହେଲା ବେଳେ କହିଲି ଯେ ଆପଣ ଯାଉଛନ୍ତି, ମୁଁ ନିଶ୍ଚୟ ଯିବି। ଆଉ ମୁଁ ଟିକେ ଡେରିରେ ଆସିଲି, କ୍ଷମା ଚାହୁଁଛି। କିନ୍ତୁ ଓଡ଼ିଶାର ଯାହା ଯାହା ଆବଶ୍ୟକ ଅଛି ତାକୁ ଏ ସରକାର ପୂରଣ କରିବ। ଏବଂ ଯେଉଁ ସ୍ୱପ୍ନ ଦେଖୁଛନ୍ତି ବିଜୁ ଜନତା ଦଳ ବାଲା ଆଉ କଂଗ୍ରେସ ବାଲା ଯେ ଆମେ କାଳେ ଆସିଯିବୁ କି, ଏ ସ୍ୱପ୍ନ ସାକାର ହେବ ନାହିଁ। ଭାରତୀୟ ଜନତା ପାର୍ଟି ଇଏ ସାମୂହିକ ଭାବରେ କାମ କରେ, ସମସ୍ତ ନେତାଙ୍କର ସଙ୍ଗରେ ମିଳିମିଶିକିରି ଆମେ କାମ କରୁ ଆଉ ଲୋକଙ୍କର ପାଇଁ କାମ କରୁ। ଆଉ ସେଥିପାଇଁ ବୋଲି ଆଜି ଏ ଯୋଜନା ଲାଭ ସମସ୍ତେ ପାଇବେ। ମୁଁ ପୁଣି ଥରେ ଜେପି ନଡ୍ଡା ମହୋଦୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ଯେଉଁମାନେ ଭିସିରେ ବିଭିନ୍ନ ଜାଗାରେ, ଆପଣ 1400 ଜାଗାରେ ଲଗେଇଛନ୍ତି ସରକାରଙ୍କୁ କହିକିରି ବା ସିଏସ୍ସି ପିଏସ୍ସି ଅଛି, କିନ୍ତୁ ମୁଁ ତ 10ଟା ଜାଗାରେ ଅଲଗା ଲଗେଇଛି ଭିସି। ମୋର ନିଜସ୍ୱ ଭିଡ଼ିଓ ଭେନ୍ ଅଛି, ମୋର ଭାଷଣ ଲୋକମାନେ ଏବେ ଶୁଣୁଥିବେ ରାଉରକେଲା ବସଷ୍ଟାଣ୍ଡରେ। ଏସବୁକୁ ମିଶେଇଲେ ଓଡ଼ିଶାରେ 2000ରୁ ଅଧିକା ଜାଗାରେ ଶୁଣୁଛନ୍ତି ଏବଂ 15 ଲକ୍ଷ ନୁହେଁ 20 ଲକ୍ଷରୁ ଅଧିକା ଲୋକ ଶୁଣୁଛନ୍ତି, ତାର ଲାଭ ନେବେ, ଲୋକମାନେ ଉତ୍ସାହିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ଭାଷଣ ବନ୍ଦ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସରଳ ଶବ୍ଦ ପାଇଁ ସବୁବେଳେ ଆପଣ ସମସ୍ତଙ୍କ ପ୍ରିୟ, ନମସ୍ୟ। देवी और सज्जनों, वो स्वर्णिम समय उपस्थित है जब उड़ीसा के पावन मिट्टी में आयुष्मान भारत प्रधानमंत्री जन आरोग्य योजना, गोपबंधु जन आरोग्य योजना और आयुष्मान वयो वंदना योजना का प्रारंभ होने जा रहा है। मैं आज के मुख्य अतिथि माननीय केंद्रीय स्वास्थ्य एवं परिवार कल्याण मंत्री श्री जेपी नड्डा महोदय से अनुरोध करूंगी, रिमोट का बटन दबाकर इन सभी योजनाओं का शुभ आरंभ करें। ମୁଁ ଚାହିଁବି ଯେଉଁ ବନ୍ଧୁମାନଙ୍କ ପାଖରେ ପ୍ଲାକାର୍ଡ ଅଛି, ଆପଣ ଟିକେ ପ୍ଲାକାର୍ଡକୁ ହଲେଇବେ, ମା ମାନେ ହୁଳୁହୁଳି ଦେବେ। ବିଶେଷ ଅବସର ଆଜି ଓଡ଼ିଶା ପାଇଁ। କରତାଳି ମୋତେ ଶୁଭୁ ନାହିଁ ଆଜ୍ଞା, ଟିକେ କରତାଳିର ଆବଶ୍ୟକତା ଅଛି। ଯେଉଁମାନଙ୍କ ହାତରେ ପ୍ଲାକାର୍ଡ ଅଛି, ଟିକେ ପ୍ଲାକାର୍ଡ ହଲେଇବେ। ଆମେ ସମସ୍ତ ଅତିଥିମାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ, ବିଶେଷ କରି ମୁଖ୍ୟ ଅତିଥି। କୋଉଭଳି ଭାବରେ এই ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ।
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିବା ସୁସ୍ଥ ଓଡ଼ିଶା ଓ ବିକଶିତ ଓଡ଼ିଶାର ମନ୍ତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଓଡ଼ିଶା ସରକାରଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଛି ବ୍ୟାପକ ଅଭିଯାନ। ଯୁଗାନ୍ତକାରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଆମ ରାଜ୍ୟର ପ୍ରାୟ 6 ଲକ୍ଷରୁ ଅଧିକ ନୂଆ ହିତାଧିକାରୀମାନେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ପାଇବେ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ।
मैंने आपसे वादा किया था कि देश में 70 वर्ष से ऊपर के जितने भी बुजुर्ग हैं, सबको 5 लाख रुपए का मुफ्त इलाज मिलेगा। ये गारंटी भी पूरी हो गई है।
ଏବେ ଆଉ ଆମର ଡର ନାହିଁ। ସରକାର ଆମ କଥା ବୁଝୁଛନ୍ତି। ଆମ ପରି ବୃଦ୍ଧ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିଥିବାରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟର ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ସଙ୍ଗେ ସଙ୍ଗେ ରାଜ୍ୟର ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ବାସ୍ତବ ରୂପ ଦେବ। ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜଗନ୍ନାଥ। ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଆନନ୍ଦର ଦିନ। ABPM ଜୟ ଏବଂ GJY ଏହାର ଯେଉଁ ଶୁଭାରମ୍ଭ ଉତ୍ସବ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କରକମଳରେ ହୋଇଛି। ଏହି ଅବସରରେ ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡାଜୀ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ, ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟକ ସାଲେପୁର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ମାନ୍ୟବର ବିଧାୟକ ବାଙ୍କି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ ବଡ଼ମ୍ବା ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହୋଦୟ, ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ, ଏଠି ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ସ୍ୱାସ୍ଥ୍ୟ ସଚିବ ଏବଂ ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ମାନ୍ୟବର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଉପସ୍ଥିତ ଥିବା ମାନ୍ୟବର ସମସ୍ତ ମନ୍ତ୍ରୀଗଣ, ମାନ୍ୟବର ସମସ୍ତ ସାଂସଦଗଣ, ମାନ୍ୟବର ସମସ୍ତ ବିଧାୟକଗଣ, ଜନପ୍ରତିନିଧି ଏବଂ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳ ବୃନ୍ଦ। माननीय नड्डा जी, 1000 साल पुराना शहर कटक में आपका सादर स्वागत है। ये शहर भाईचारा की शहर है। संजोग की बात है कि उड़ीसा की सबसे पुराना और सबसे बड़ा मेडिकल भी यही है। हमें बहुत खुशी है कि आयुष्मान भारत प्रधानमंत्री जन आरोग्य योजना, गोपबंधु जन आरोग्य योजना की शुभारंभ आपके कर कमल में होना शायद विधि का वो विधान है। आपके गरिमामय उपस्थित ये कार्यक्रम को चार चांद लगा दिया है, तहे दिल से आपका बहुत बहुत स्वागत है। ବନ୍ଧୁଗଣ, ଓଡ଼ିଶାର ବିକାଶ ଇତିହାସରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପ୍ରାୟ ଗତ 6 ବର୍ଷ ପୂର୍ବରୁ ଇଏ ରାଜନୈତିକ କାରଣରୁ ଆମ ରାଜ୍ୟବାସୀଙ୍କୁ ଯେଉଁ ଐତିହାସିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହାକି କାର୍ଯ୍ୟକାରୀ ହେବାର ଥିଲା, ଗତ ସରକାର ତାକୁ ଲାଗୁ କରିନଥିଲେ। ଆଉ ଆଜି ନୂଆ ସରକାର ଆସିଲା ପରେ, ସରକାରର ପରିବର୍ତ୍ତନ ହେଲା ପରେ ଆଜି ଆୟୁଷ୍ମାନ ଭାରତ ଏ ଯୋଜନା ଆଜି ଲାଗୁ କରାଯାଉଛି। ଏହା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମନ୍ୱିତ ଭାବେ ଇଏ ଆରମ୍ଭ ହୋଇଛି। ଆଜିଠାରୁ ଓଡ଼ିଶାର ଜନସାଧାରଣ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ହିତାଧିକାରୀମାନେ ଓଡ଼ିଶା ବାହାରେ ରହି ସ୍ୱାସ୍ଥ୍ୟ ସେବାରୁ ବହୁ ସମୟରେ ବଞ୍ଚିତ ରହୁଥିଲେ, ସେମାନେ ମଧ୍ୟ ଆଜିଠାରୁ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ନିରନ୍ତର ଭାବରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଥିବା, ବିଭିନ୍ନ ରାଜ୍ୟରେ ଥିବା ସରକାରୀ ମେଡ଼ିକାଲ ଏବଂ ବେସରକାରୀ ମେଡ଼ିକାଲରେ ଇଏ ଉପଲବ୍ଧି ଆଜି ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ସେବା ଆଜି ମିଳିବା ପାଇଁ ଯାଉଛି। ଆଉ ସେଇଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ସାଦରେ ଧନ୍ୟବାଦ ଜ୍ଞାପନ କରୁଛି। ସମାନ ଭାବରେ ଯେଉଁ ତିନୋଟି ରାଜ୍ୟରେ ଇଏ ଆୟୁଷ୍ମାନ ଭାରତ ଇଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଯେଉଁ କେନ୍ଦ୍ର ସରକାର ଚାହିଁଥିଲେ, ତିନୋଟି ରାଜ୍ୟରେ ହୋଇପାରିନଥିଲା ଏବଂ ଆଜି ଓଡ଼ିଶାରେ ଲାଗୁ ହେଲା। ଏବଂ ଠିକ୍ ଗତକାଲି ସମାନ ଭାବେ ଗତକାଲି ଦିଲ୍ଲୀର ଜନସାଧାରଣଙ୍କୁ ମଧ୍ୟ ଯେଉଁ ବଞ୍ଚିତ କରାଯାଇଥିଲା, ଯେତେବେଳେ ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆସିଲା, ଗତକାଲିଠାରୁ ତାହା ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଲାଗୁ ହେଇଛି। ଏଣୁ ନିଶ୍ଚିତ ଭାବରେ ଏହା ହେଉଛି ଡବଲ ଇଞ୍ଜିନ୍ ସରକାରର ମଡ଼େଲ, ବିକାଶର ଗତି ଦୁଇ ଗୁଣ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବନ୍ଧୁଗଣ, ଆଜିକାର ଏହି ଶୁଭ ଅବସରରେ କିଛି ହିତାଧିକାରୀ ବନ୍ଧୁ ଅଛନ୍ତି, ଯେଉଁମାନେ ମଞ୍ଚକୁ ଆସି ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜେପି ନଡ୍ଡା ମହୋଦୟଙ୍କ କରକମଳରୁ ହେଲ୍ଥ କାର୍ଡ ଗ୍ରହଣ କରିବେ। मैं आज के मुख्य अतिथि माननीय केंद्रीय स्वास्थ्य एवं परिवार कल्याण मंत्री श्री जेपी नड्डा महोदय से अनुरोध करूंगी, वह सामने आए और हिताधिकारियों को हेल्थ कार्ड प्रदान करें। ପ୍ରଥମେ ବୟୋବନ୍ଦନା ଯୋଜନାର ହିତାଧିକାରୀ ବନ୍ଧୁମାନଙ୍କୁ ଡାକିବା। ମଦନ ମୋହନ ସାହୁ, ବଡ଼ମ୍ବାର ଅଧିବାସୀ, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କର କରକମଳରୁ। माननीय प्रधानमंत्री जी का सपना है कि ये राष्ट्र एक परिवार है और हमारे परिवार के बड़े, हमारे वरिष्ठ नागरिक अगर स्वस्थ रहेंगे तो उनके आशीष से ये राष्ट्र सफलता के सर्वोच्च शिखर पर पहुंचेगा। यही है वयो वंदना योजना। ହେଲ୍ଥ କାର୍ଡ ଗ୍ରହଣ କରୁଛନ୍ତି ମଦନ ମୋହନ ସାହୁ, ବଡ଼ମ୍ବାର ବାସିନ୍ଦା। କରତାଳି ଚାହିଁବି ଆଜ୍ଞା। 5 ଲକ୍ଷ ପର୍ଯ୍ୟନ୍ତର ମାଗଣା ସ୍ୱାସ୍ଥ୍ୟ ସେବା 70 ବର୍ଷ ତଦୁର୍ଦ୍ଧ୍ୱ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କ ପାଇଁ। ଅଭିନନ୍ଦନ ମଦନ ବାବୁ। ଫାଜୁ ବିବି, ଯିଏକି ନିଆଳିର ବାସିନ୍ଦା, ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ଏ ଦିବ୍ୟାଙ୍ଗ ମା ଆଉ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ ନାହିଁ, ତାଙ୍କ ପାଇଁ ସରକାର ଅଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ରାଧୁଆ ଦେଇ, ସଦର ଅଞ୍ଚଳର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଭାରତ ସରକାର ଶ୍ରୀ ଜେପି ନଡ୍ଡା ମହୋଦୟଙ୍କ କରକମଳରୁ। ଏତେ ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ, ହିତାଧିକାରୀମାନେ ହେଲ୍ଥ କାର୍ଡ ପାଉଛନ୍ତି। 70 ତଦୁର୍ଦ୍ଧ୍ୱ ବୟସର ଯେକୌଣସି ନାଗରିକ ବିନା କୌଣସି ସର୍ତ୍ତରେ, କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ 5 ଲକ୍ଷ ପର୍ଯ୍ୟନ୍ତର ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଟିକେ ତାଳିରେ କଞ୍ଜୁସି କାହିଁକି? ଯେତିକି ତ ଅଛି ଆମେ ତାଳି ତ ମାରିବା।
ତାପରେ ସାଉଣ୍ଡ।
ଜୟନ୍ତ କୁମାର ମହାନ୍ତି, ଭଦ୍ରକ ସାଂସଦଙ୍କ ପ୍ରତିନିଧି।
ଏ ସୁନ୍ଦର
ଆଜିର କାର୍ଯ୍ୟକ୍ରମରେ ଆୟୁଷ୍ମାନ ଯୋଜନାରେ ଲଞ୍ଚିଂ କରାହେଉଛି। ଗୋଟେ ହେଲା ଆମର ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ବୟୋବୃଦ୍ଧଙ୍କର ଯେଉଁ 70 ବର୍ଷ ଉପର ପାଇଁ ତାଙ୍କର ବୟ ଗୋଟେ ଯୋଜନା ଯେଉଁ କରାହେଇଛି, ତିନୋଟି ଯୋଜନାକୁ ଆଜି ଏଠି ଲଞ୍ଚିଂ କରାହେଉଛି। ବିଷ୍ଣୁପୁର, ଖରାସାପୁର ଏବଂ ସାଉଡ଼ ଏବଂ ବାହାନଗା ଚାରୋଟି PHC ରହୁଛି। ତ ପ୍ରାୟ 7ଟା ସବ୍ ସେଣ୍ଟର ଅଛି। ଜାଗାରେ 15 ଜଣଙ୍କୁ ଆଜି ଦେବୁ ଏଠି ଷ୍ଟେଜ୍ ଉପରେ। ତାପରେ ଆଶାମାନେ ସବୁ ଘର ଘରକା ବାଣ୍ଟିବେ।
ଆଜି ଆମ ଓଡ଼ିଶାରେ, ସମଗ୍ର ଓଡ଼ିଶା ରାଜ୍ୟରେ 3.5 କୋଟି 51 ଲକ୍ଷ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କଲେ ମାନ୍ୟବର ମୋଦି ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦ୍ୱାରା, ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ତଥା ବୟୋ ବନ୍ଦନା ଯୋଜନା, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 30,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ କିଭଳି ଭାବରେ ଦେୟମୁକ୍ତ ଭାବରେ ସମସ୍ତଙ୍କର ଚିକିତ୍ସା ସୁବିଧା ହୋଇପାରିବ ଏବଂ ସମସ୍ତେ କିଭଳି ସୁସ୍ଥରେ ରହିବେ, ସେଥିପାଇଁ ଏ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ କେନ୍ଦ୍ରରେ ଅଛନ୍ତି ଜଗତ ପ୍ରକାଶ ନଡ୍ଡା ମହୋଦୟଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା ଏବଂ ଆଜି ମଧ୍ୟ କିଛି ମାନେ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଗଲା। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ। ଯେହେତୁ ଆମେ ପ୍ରଧାନ ଅଧ୍ୟକ୍ଷ ବାହାନଗା ବ୍ଲକ, ତେଣୁ ଆମେ ବାହାନଗା ବ୍ଲକ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ ସହ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ଆଜି ଚାରୋଟି PHCରେ ଅନୁଷ୍ଠିତ ହେଉଛି ସଭା, ଉଦ୍ଘାଟନ ହେଉଛି ଏବଂ ସବୁ ଦୂରଦର୍ଶନ ମାନେ ଏଇ ଯେଉଁ LED ମାଧ୍ୟମରେ ସବୁ ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ଏଥିରେ 60 ଜଣଙ୍କୁ ଆଜି କାର୍ଡ଼ ବିତରଣ କରାଯିବ। ପର୍ଯ୍ୟାୟକ୍ରମରେ ସମସ୍ତଙ୍କୁ ଦିଆଯିବ। 3 କୋଟି 51 ଲକ୍ଷ ଦିଆଯିବ। 15।
ଏଇ ତ ଗୋଟିଏ କାର୍ଡ଼ର ସବୁ ଅଛି ନା ଅଲଗା ଅଲଗା କାର୍ଡ଼ ହେଉଛି?
ନା, ଜନ ଆରୋଗ୍ୟ ଯେଉଁଟା ଆପଣଙ୍କର ଆୟୁଷ୍ମାନ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ଼ ଏବଂ ଗୋପବନ୍ଧୁ ଯୋଜନା ହେଲେ ସେ ଗୋଟିଏ କାର୍ଡ଼, କିନ୍ତୁ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଓଡ଼ିଶାରେ ସେମାନେ ସୁବିଧା ପାଇବେ, କିନ୍ତୁ ଯେଉଁଟା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ କାର୍ଡ଼ରେ ସେଟା ସାରା ଭାରତ ବର୍ଷରେ ସୁବିଧା ପାଇବେ। ତାଙ୍କ ଘର ପାଖରେ ଦିଆଯିବ କାର୍ଡ଼, ତାଙ୍କ ପାଇଁ ସବୁ ବ୍ୟବସ୍ଥା।
ଏହି କାର୍ଯ୍ୟକ୍ରମ ପରେ ଶିଶୁ ଭବନର ଅନେକ ନୂଆ ଫାସିଲିଟିକୁ ମଧ୍ୟ ଲୋକାର୍ପିତ କରିବେ ଆଜି ମୁଖ୍ୟ ଅତିଥି ମହୋଦୟ। ଆପଣମାନେ ଦେଖିପାରୁଛନ୍ତି ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ମଧ୍ୟରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡା ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ମାନ୍ୟବର ସାଂସଦ, ବିଧାୟକ, ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ଶ୍ରୀ ମନୋଜ ଆହୁଜା ମହୋଦୟ, ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କର ଉପସ୍ଥିତିରେ ପତାକା ହଲାଇ ଚେତନା ରଥର ଶୁଭାରମ୍ଭ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପହଞ୍ଚିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ସତ ହେବ, ସମସ୍ତେ ସର୍ବୋଚ୍ଚ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ଏ ପ୍ରତିଶ୍ରୁତି ଆଜି ଦେଇଛନ୍ତି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜେ.ପି. ନଡ୍ଡା ମହୋଦୟ। ଯେଉଁ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ, ସଫଳ କରିବା ପାଇଁ ଓଡ଼ିଶା ସରକାର, ବିଶେଷ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିଶ୍ଚିତ ଭାବରେ ପ୍ରସ୍ତୁତ। ଏହା ଏକ ବହୁତ ବଡ଼ ସଂକଳ୍ପ, କିନ୍ତୁ ଏହି ବଡ଼ ସ୍ୱପ୍ନ ସତ ହେବା ସହିତ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ପରିବାର, 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଖରେ ପହଞ୍ଚିବ 5 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା। ଭାରତର ପାଖାପାଖି 30,000 ସରକାରୀ ଏବଂ ରେଜିଷ୍ଟର୍ଡ ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା। ବୟୋ ବନ୍ଦନା ଯୋଜନା କାର୍ଯ୍ୟକ୍ରମରେ 70 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ପାଇଁ ବିନା କୌଣସି ସର୍ତ୍ତରେ 5 ଲକ୍ଷର ମାଗଣା ଚିକିତ୍ସା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏ ଅନନ୍ୟ ଅସାଧାରଣ ସଫଳତା ପାଇଁ ନିଶ୍ଚିତ ଭାବରେ ସରକାରଙ୍କୁ ଅଭିନନ୍ଦନ ଜଣାଇବୁ ଆଜି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।